ମହାପ୍ରଭୁ ଟାଣି ଆଣିବେ ଆଜ୍ଞା। ମହାପ୍ରଭୁ ହିଁ ସମସ୍ତଙ୍କର କଥା ବୁଝିଥାନ୍ତି। କଥା କୁହା ସେ ଠାକୁର ଆଜ୍ଞା। ସମସ୍ତଙ୍କର କଥାକୁ ଶ୍ରବଣ ସହିତ ମହାପ୍ରଭୁ ସମସ୍ତଙ୍କର କଥା ଦୁଃଖ ମଧ୍ୟ ବୁଝିଥାନ୍ତି। ସେଇ ଦୁଃଖର ବୁଝିବା ଦ୍ୱାରା ତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଯିଏ ଯେଉଁଭଳି ଭାବରେ ଯିଏ ଯେଉଁଠାରୁ ଆସିଥାଏ ଆଜ୍ଞା, ସେ ତାର କଥାକୁ ମହାପ୍ରଭୁ ଦୂରରୁ ବୁଝି ଦିଅନ୍ତି ଆଜ୍ଞା, ଦୂରରୁ ସମାଧାନ କରିଦିଅନ୍ତି। ସେଥିପାଇଁ ତାଙ୍କ ପାଖକୁ ଆସିବା ଦ୍ୱାରା ସବୁକିଛି ଭୁଲେଇ ଦିଅନ୍ତି। ଆପଣ ଯାହା କିଛି ଚିନ୍ତା କରିଥିବେ ତାହା ମହାପ୍ରଭୁ ଚିନ୍ତା। ସେଥିପାଇଁ ତ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ସେ ଅନ୍ତରର କଥାକୁ ବୁଝିପାରନ୍ତି, ଅନ୍ତରର ବାର୍ତ୍ତାକୁ ବୁଝିପାରନ୍ତି, ଅନ୍ତରର ଗାଥାକୁ ବୁଝିପାରନ୍ତି। ସବୁକିଛି ମହାପ୍ରଭୁଙ୍କର ସେ ବୁଝିବାର ଯାହାଙ୍କର ପାଖରେ ଅଛି, ଯେ ବୁଝିବାର ମଧ୍ୟ ସମସ୍ତଙ୍କର କଥାକୁ ବୁଝି ତାଙ୍କୁ କୃପା ଦୃଷ୍ଟିରେ ଅନେଇଥାନ୍ତି, ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତ କାନ୍ଦି ପକାଏ, ଭକ୍ତ ତାଙ୍କର କଥା ମଧ୍ୟ ଗାଇ ଉଠିଥାଏ। ଆଉ ଭକ୍ତ ମଧ୍ୟ ନିଜେ କ'ଣ କରେ ନା ମହାପ୍ରଭୁଙ୍କୁ ଦେଖୁଥାଏ, ଆଖିରୁ ଲୁହ ଆସିଯାଇଥାଏ। ଇଏ ମଣିମା, ତାଙ୍କର କଥା କିଏ ବା କହିପାରିବ? ତାଙ୍କର ଭକ୍ତଙ୍କର କଥା କିଏ ବା କହିପାରିବ? କାହିଁକିନା ଭକତ ପାଇଁ ସିଏ ସମସ୍ତ ପ୍ରକାରର ବାଡ଼କୁ ଲଙ୍ଘନ କରି ଭକ୍ତଙ୍କର ପାଖକୁ ଚାଲିଯାଆନ୍ତି। ସେଇ ଭକ୍ତଙ୍କୁ ଦେଖିବା ପାଇଁ କେବଳ ସେଥିପାଇଁ ତ ମହାପ୍ରଭୁ ବାହାରକୁ ଆସନ୍ତି ନା। ବାହାରକୁ ଆସିବାର ଗୋଟିଏ କାରଣ ଭକ୍ତଙ୍କୁ ଦର୍ଶନ ଦେବା। ସେଥିପାଇଁ ଭକ୍ତଙ୍କର ଅନୁଭୂତିକୁ ସ୍ୱତନ୍ତ୍ର ଭାବରେ ଭକ୍ତ ସାଇତି ରଖିଥାନ୍ତି। ମହାପ୍ରଭୁଙ୍କର ପାଖରେ ଯାଇ ମହାପ୍ରଭୁଙ୍କୁ ଜଣେଇବୁ, ଆଜ୍ଞା ଆପଣଙ୍କର ଦ୍ୱାରା ମୁଁ ହିଁ ଭକ୍ତି ପ୍ରାପ୍ତି ହେଇଛି, ଶକ୍ତି ପ୍ରାପ୍ତି ହେଇଛି, ଜ୍ଞାନ ପ୍ରାପ୍ତି ହେଇଛି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କର ସହିତ ପଚାରି ବୁଝିବା କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ହେଉଛି ହେମନ୍ତ କୁମାର ମିଶ୍ର।
କୋଉଠୁ ଆସିଥିଲେ?
ତିଗିରିଆ, ନୂଆପାଟଣା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି।
ଦର୍ଶନ କରି କ'ଣ କହିବେ ଆଜି?
ପ୍ରଭୁଙ୍କୁ ତ ମୋର ଅନ୍ତରର ନିବେଦନ ହିଁ ଜଣେଇବି, କେମିତି ମାନେ ମୋ ସହିତ ସଂସାର ବି ସାରା ସଂସାର ସୁଖମୟ ହେଇଯାଉ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ଉପରେ, ଜଗତ ଉପରେ ରହିଥାଉ।
କୁହାଯାଏ ଯେ ମହାପ୍ରଭୁଙ୍କୁ ନେଇ ସମସ୍ତେ କିଛି ନା କିଛି ଅନୁଭବ କରିଥାନ୍ତି, ସେଭଳିଆ କିଛି ଅନୁଭବ ଅଛି?
ଅନୁଭବ ତ ନିଶ୍ଚୟ ଅଛି।
କ'ଣ ଘଟଣା ଆଉ କେବେ ଘଟିଥିଲା ସେ ଘଟଣା?
ଯେତେବେଳେ ସାରା ସଂସାର କହୁଛି, ଯେତେବେଳେ ଜନ୍ମ ହେବା ମାତ୍ରକେ ଆମ ମା କହୁଛି, ଆରେ ବାପା, ଯେଉଁ ସଂସାରରେ ଜଗନ୍ନାଥ ହିଁ ସବୁଠାରୁ ବଡ଼, ବାପାଙ୍କଠୁ ହିଁ ମାନେ ବଡ଼ ହେଉଛନ୍ତି ଜଗନ୍ନାଥ। ଆଉ ତାଙ୍କ ବିଷୟରେ କ'ଣ ବା କହିବି ମୁଁ? ଏମିତି ବି ଅଛି ସମୟ ଯେଉଁ ଏଇ ପୁରୀରେ କହୁଛି, ଏମିତି ଏଇ ଦୀପାବଳିର ସମୟରେ ଆସିଥିଲି, ଯେଉଁ ସମୟରେ କି ମାନେ ମୋର ଫେରିବାର ଥିଲା କଟକ। ମହାପ୍ରଭୁଙ୍କୁ ଏମିତି ହଇରାଣ ହେଇଥିଲି ସେ ରାତିରେ, ବର୍ଷା ରାତି ଥିଲା, ମୋର ବି ଆଜି ବି ମନେ ପଡ଼ିଯାଉଛି, କହିଲେ ଆଖିରେ ଲୁହ ଆସିଯାଉଛି। ମାନେ ଯିବା ସମୟରେ ନା ମୋ ପାଖରେ, ମୁଁ ବାଇକ୍ ଆଣିକି ଆସିଥିଲି, ସେତେବେଳେ ମୋ ବାଇକ୍ ବି ଖରାପ ହେଇଯାଇଥିଲା। ରାତି ହେଲାନି 11ଟା, ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଥିଲା। ସାହାଣ ମେଲା ଦର୍ଶନ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚି ଯାଇଛି, ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ଯଦି ନ ଯିବି ବି ମୁଁ ନିଶ୍ଚୟ ମାନେ ସେଠି ମୋତେ 50 ଲୋକ ନିଶ୍ଚୟ ଅପେକ୍ଷା କରିକି ଅଛନ୍ତି, ସେ ଜାଗାରେ ମୋତେ ମୁଁ ନିଶ୍ଚୟ ନିନ୍ଦିତ ହେବାକୁ ପଡ଼ିବ। କିନ୍ତୁ ମହାପ୍ରଭୁଙ୍କ କରୁଣାରେ ଏମିତି ହେଲା ଯେ ଜଣେ ଡାକିକି ମୋ ଗାଡ଼ି ସଜାଡ଼ି ଦେଲା ଆଉ ସଚନ ମାନେ ମୋତେ ପଇସା ପତ୍ର ଦେଇକି ମୋତେ ବିଦା କଲା, ଆଜ୍ଞା ଯାଆନ୍ତୁ। ଜାତିର ମହାପ୍ରଭୁଙ୍କୁ ଜଣେଇଲା ପରେ ହିଁ ମୋତେ ଏସବୁ ଘଟିଛି।
ମହାପ୍ରଭୁଙ୍କୁ ଜଣେଇବା। ନିଶ୍ଚିତ ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ଭିତରେ, ଦର୍ଶନ ଯେତେବେଳେ ଆପଣ ମହାପ୍ରଭୁଙ୍କୁ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କ'ଣ ଅନୁଭବ କରନ୍ତି?
ସିଏ ତ ଭାବାତୀତ, ଭାବାରୁ ଅନ୍ତର। ତାଙ୍କୁ ଦର୍ଶନ କଲା ପରେ ନା ନିଜ ଭିତରେ ନିଜେ ରହିହୁଏ ନା ଏ ସଂସାରରେ ଅନ୍ୟ କିଛି ଜଣାପଡ଼େ। ତା ଆଖିରେ ଯେତେବେଳେ ଆଖି ମିଶିଯାଏ, ଅନ୍ୟ କିଛି ବି ଜଣାପଡ଼େ ନା। ନା ମୁଁ ନିଜ ଭିତରେ ରହେ ନା ମୁଁ ତା ଭିତରେ। କେବଳ ଧାଇଁ ଆସନ୍ତି ଭକ୍ତମାନେ କ'ଣ ପାଇଁ ନା କେବଳ ସେଇ ଚକା ଆଖି ଦୁଇଟାକ ଦର୍ଶନ କରିଦେବା ପାଇଁ, ଅନ୍ୟ ଆଉ କିଛି।
ଚକା ଆଖିରେ କ'ଣ ଏମିତି ଅଛି?
ଆଜ୍ଞା, ସେ କଥା ଭାବୁକ ହିଁ ଜଣେ କହିପାରିବ, ତାହା କଥାରେ ବ୍ୟକ୍ତ କରିବା କେବେ ସମ୍ଭବ ନୁହେଁ। ହଁ, ମୁଁ କେବେ ବି କହିପାରିବିନି ତା ଭିତରେ କ'ଣ ଅଛି, କିନ୍ତୁ ସବୁ ଅଛି। କିଛି ନାହିଁ କିନ୍ତୁ ସବୁ ଅଛି। ଯେଉଁଠି ସବୁ ସୃଷ୍ଟିର ଆଦ୍ୟ ଯେଉଁଠି, ସୃଷ୍ଟିର ଅନ୍ତ ସେଇଠି, ସବୁ ସେଇଠି। ଅନ୍ୟ ତାର ତା ପାଇଁ କିଛି ଭାଷା ହିଁ ନାହିଁ।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ମଧ୍ୟ ସମସ୍ତେ ଶୁଣୁଥିଲେ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଥାଏ। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଅସଜଡ଼ା ବସ୍ତୁ ମଧ୍ୟ ସଜଡ଼ି ହୋଇଯାଇଥାଏ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କରି ପଚାରି ବୁଝିବା ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ଲକ୍ଷ୍ମୀକାନ୍ତ ଦାସ। ମୁଁ ବାଲେଶ୍ୱର ଖଇରାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କଲି।
ଦର୍ଶନ କରି କ'ଣ କହିଲେ ମହାପ୍ରଭୁ?
ଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ବି କ'ଣ କହିବି, ସେ ତ ଭାବର ଠାକୁର, ସେ ସମସ୍ତଙ୍କର ମନ କଥା ତ ନିଜେ ଜାଣନ୍ତି। ମୁଁ କେବେ ଜଗନ୍ନାଥଙ୍କୁ କିଛି କହିନି, କିନ୍ତୁ ମୋ ମନେ ମନେ ଯେତେବେଳେ ବି ଯାହା ଭାବିକି ଆସିଛି, ନିଶ୍ଚିତ ଜଗନ୍ନାଥ ମୋ ମନ କଥା ଜାଣିଛନ୍ତି। ଆଉ ସବୁବେଳେ ବି ମୁଁ ଘରେ ପହଞ୍ଚିବି, ସବୁବେଳେ ମୋର ଆରାଧ୍ୟ ଠାକୁର ଜଗନ୍ନାଥ, ମୁଁ ସବୁବେଳେ ତାଙ୍କ ସହିତ ମୋର ନିଜର ଭାବାବେଗ ମୁଁ ଜଣାଇଥାଏ। ଏହା ହିଁ।
ଗୋଟିଏ କଥା ଯେ କି ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ, ସେଇଭଳି କିଛି ଅନୁଭବ ଅଛି ମହାପ୍ରଭୁଙ୍କୁ ନେଇ?
ମହାପ୍ରଭୁଙ୍କୁ ନେଇକି ମୁଁ ସବୁବେଳେ ଗୋଟେ ଛୋଟ ଅନୁଭବ ଏଇଥର ହିଁ କରିଛି। ମୁଁ ସବୁବେଳେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୁଁ ଭୁବନେଶ୍ୱର ବି ପଢ଼ୁଥିଲି। ମୁଁ ବହୁତ ସମୟରେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୁଁ ସମସ୍ତେ କୁହନ୍ତି ଜଗା ନ ଚାହିଁଲେ କେହି ଦର୍ଶନ କରେନି। ମୁଁ କିନ୍ତୁ ସବୁବେଳେ କୁହେ, ନା ନା, ଜଗା କିଛି ଚାହିଁବା ଦରକାର ନାହିଁ, ଆମେ ଯାଇକି ଦର୍ଶନ କରିବା। କିନ୍ତୁ ଏଇଥର ମୁଁ ସବୁବେଳେ ଭାବିଥିଲି ମାଉସୀ ମା ମନ୍ଦିରରେ ଜଗା ଥିଲାବେଳେ ମୁଁ ଯାଇ ଟିକେ ଦର୍ଶନ କରିବି। ମୁଁ କିନ୍ତୁ 9 ଦିନ ଯାକ ଚେଷ୍ଟା କଲି, କିନ୍ତୁ ମୁଁ ଆସିପାରିଲିନି। ମୁଁ ସେଇଥର ନିଜେ ଭାବିଲି, ମୋର ଗର୍ବ ନୁହେଁ, ମୁଁ କହିପାରୁନି, ସତରେ ଜଗା ନ ଚାହିଁଲେ କେହି ଦର୍ଶନ ଜଗାକୁ କରିପାରେନି। ଏଇଟା ମୋର ନିଜର ଗୋଟେ ବଡ଼ ଅନୁଭୂତି। ଏଇଥର ମୁଁ ନିଜେ ହିଁ ପ୍ରମାଣ ପାଇଲି। ମୋ ନିଜର କଥାଟା ମୁଁ ଏବେ ବି ଭାବିପାରୁଛି।
ନିଶ୍ଚିତ ଭାବରେ ଆପଣଙ୍କ ଅନୁଭୂତି ମଧ୍ୟ ଅବିସ୍ମରଣୀୟ, ଯେ କି ଶିକ୍ଷା ଦେଇଛି ଯେ କି ମହାପ୍ରଭୁ ନ ଚାହିଁଲେ କେହି ଆସିପାରନ୍ତିନି। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଭଳି ଆସିଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଦେଖୁଥିଲେ କିପରି ଭାବରେ ପ୍ରମାଣ ମହାପ୍ରଭୁଙ୍କର, ଯେ କି ଦର୍ଶନ ମହାପ୍ରଭୁ ନ ଚାହିଁଲେ କେହି ଦର୍ଶନ କରିପାରନ୍ତିନି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ନଳିନୀ ପ୍ରଭା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କଲି ବାପ।
ଦର୍ଶନ କରି କ'ଣ କହିଲେ ମହାପ୍ରଭୁ?
କ'ଣ କହିବି ବାପ, ସିଏ ତ ଜଗନ୍ନାଥ ଜଗତର ନାଥ, ତାଙ୍କୁ ଆମେ କ'ଣ କହିବାକୁ ଅଛି କି? ମୁଁ ଗୋଟେ ଅନୁଭୂତି କରିଛି ବାପ।
କ'ଣ ସେ ଅନୁଭୂତି ଆଉ କେବେର ଘଟଣା?
କେବର ଘଟଣା, ଏଇ ବର୍ଷ ଯେଉଁ ଶିବରାତ୍ର ଗଲା, ଶିବରାତ୍ର ଦିନ ଦିନ 2ଟାରେ ମୁଁ ବାହାରିଲି। ମୋ ପାଖରେ ସେଦିନ ପଇସା ନଥାଏ, ମାନେ 600 ଟଙ୍କା ଥାଏ। ମୁଁ ଏତେ ଏମିତିରେ ଅସୁବିଧାରେ ସମ୍ମୁଖୀନ ହୋଇକିରି ଆସିଥିଲି। କିନ୍ତୁ ସେଦିନ ଥିଲା ସାହାଣ ମେଲା। ସାହାଣ ମେଲା ଦିନ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି। ମୁଁ ମୋର ଝିଆରୀ ଜଣେ ସାଙ୍ଗରେ ଆସିଛି, ତାକୁ କହିଲି, ମଞ୍ଜୁଳା, ଏପଟେ ଫାଙ୍କା ଅଛି, ଏପଟେ ନ ଯାଇକିରି ତୁ କାହିଁ ସେଇପଟେ ଯାଉଛୁ? ମୋତେ ବାପା ହଠାତ୍ ଜଣେ ବୁଢ଼ା ଲୋକ ବାହାରିଲେ, କହିଲେ, ମା, ଆପଣ ଆଜି ଆସିଛନ୍ତି ବଢ଼ିଆ ଦିନରେ ସାହାଣ ମେଲା, ଆପଣ ସେପଟେ ନ ଯାଇକିରି ଏପଟେ ମୋ ପଛରେ ଆସନ୍ତୁ, ପୁରା ଦର୍ଶନ କରିବେ। ତାପରେ ବାପ ସେ ବୁଢ଼ା ଲୋକ ଜଣକ କୁଆଡ଼େ ଗଲେ ଜଗନ୍ନାଥ, ମୁଁ ଆଉ ତାଙ୍କୁ ଯେତେ ଖୋଜିଲି ପାଇଲିନି।
ମହାପ୍ରଭୁ ହିଁ ଆସନ୍ତି ଆଜ୍ଞା ଭକ୍ତକୁ ନେବା ପାଇଁ, ୟାର ଅନୁଭବ?
ବାପ, ମୁଁ ମାନେ ଆସୁଛି ଏତେ ଥର ପୁରୀ, କିନ୍ତୁ ମୁଁ ସାହାଣ ବାଲା କ'ଣ ମୁଁ ସେଇଦିନ ଜାଣିଲି, ମୁଁ କେବେ ଜାଣିନଥିଲି। ମୋ ପାଖରେ ବି ଗୋଟେ ପୁଅ ଠିଆ ହେଇଥିଲା, ସିଏ ବି ପଚାରୁଛି ମୋତେ, ମାଉସୀ, ଆପଣଙ୍କ ସାଙ୍ଗରେ ଯେ ମଉସା ଆସିଥିଲେ ସିଏ କୁଆଡ଼େ ଗଲେ? ମୁଁ କହିଲି, ଆମ ସାଙ୍ଗରେ ତ କିଏ ମଉସା ଆସିନାହାନ୍ତି। ନା, ଆପଣଙ୍କୁ କହିଲେ ପରା ସାହାଣ ମେଲା ଆଜି, ଏଇପଟେ ମୋ ପଛରେ ଆସ। ମୁଁ କହିଲି, କେଜାଣି ବାପା, ମୁଁ ତ କହିପାରିବିନି, ସିଏ ହଠାତ୍ କୁଆଡ଼େ ଚାଲିଗଲେ। କେତେ ଖୋଜିଲି ବାପା, ଆଉ ପାଇଲିନି ତାଙ୍କୁ। କୁଆଡ଼େ ଗଲେ ମୁଁ ଆଉ ଜମା ପାଇଲିନି ବାପା।
କ'ଣ ମହାପ୍ରଭୁ ଥିଲେ କି?
ମୁଁ କହିପାରିବିନି ବାପା ସେ କ'ଣ ଥିଲେ। ଖଣ୍ଡେ ଗାମୁଛା ପିନ୍ଧିଥିଲେ, ଖଣ୍ଡେ ଗାମୁଛା କାନ୍ଧରେ ପକେଇଥିଲେ, ପୁରା ବୁଢ଼ା ଲୋକ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ବାପା।
କ'ଣ କ'ଣ ଦେଖନ୍ତି?
ସବୁବେଳେ, ମାନେ ମୋର ଫାଷ୍ଟରେ ଗାଧେଇକିରି ଆସିବି ତ ଘର ଓଳେଇବି, ଫାଷ୍ଟରେ ଟିଭି ଲଗେଇ ମୋର ଜୟ ଜଗନ୍ନାଥ ଚ୍ୟାନେଲ, ମଙ୍ଗଳ ଆଳତୀଠୁ ନେଇକିରି ଯେ ପତିତପାବନ ବାନା ଉଠେଇବାଠୁ ନେଇକିରି ମାନେ ସବୁ କିଛି ମୋର ସବୁବେଳେ।
ଆଜ୍ଞା, ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର କୃପା ଦ୍ୱାରା ମହାପ୍ରଭୁ ଚାହାନ୍ତି ଭକ୍ତଟି ଆସୁ, ମୋତେ ଭଲ ଭାବରେ ଦର୍ଶନ କରୁ। ମହାପ୍ରଭୁଙ୍କର ଦର୍ଶନ କର ପାଇଁ କିପରି ଭାବରେ ସୁଗମ ହୋଇଯାଇଥାଏ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, କାହିଁକିନା ମହାପ୍ରଭୁଙ୍କୁ ଡାକରା ଦ୍ୱାରା, ଡାକରା ନ ଆସିଲେ କେହି ଆସିପାରନ୍ତିନି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ସୁମତି ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କାଲି କରିଥିଲି, ଆଜି ଏବେ ଯାଇଥିଲୁ।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ମୁଁ କ'ଣ କହିଲି, ସିଏ ତ ପ୍ରଭୁ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଆଉ କ'ଣ କହିବି, ଅନୁଭୂତିରେ କହୁଛି।
କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ନେଇ?
ମୁଁ ଥରେ ପୁରୀ ବାହାରିଥିଲି।
କେବେର ଘଟଣା?
ଏଇ 2 ବର୍ଷ ତଳେ, କରୁଣା ଆଗରୁ। ମୋତେ ଏତେ ଜୋର ଜ୍ୱର ହେଇଗଲା ଯେ ମୁଁ ଭାବିଲି ଆଜି ପ୍ରଭୁଙ୍କୁ କ'ଣ ଯାଇପାରିବିନି, ସମସ୍ତେ ଚାଲିଯିବେ, ମୋ ସାଙ୍ଗରେ ବାହାରିଛନ୍ତି।
ଦେ ମୁଁ ଦିନ ସାରା ଉଠିନି, ଜ୍ୱରରେ ଶୋଇଛି ମୁଁ, କିନ୍ତୁ ପ୍ରଭୁଙ୍କ ନାମ ନେଇକି ସବୁବେଳେ ଶୋଇଥାଏ। ତାପରେ କ'ଣ ହେଲା ନା, ଠିକ୍ ସନ୍ଧ୍ୟା ବେଳକୁ ଆମେ ରାତି 8ଟା ବେଳକୁ ବାହାରିବୁ, ସନ୍ଧ୍ୟା ବେଳକୁ ଜ୍ୱର ଫର ମୋତେ କୁଆଡ଼ୁ ଛାଡ଼ିଗଲା। ମୁଁ ସେମିତି ଭଲ ହେଇକି ଗଲି, ଆସିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁ ହେଉଛନ୍ତି ବୈଦ୍ୟଙ୍କର ଭିତରେ ଶ୍ରେଷ୍ଠ।
ହଁ।
ସେଥିପାଇଁ ଜ୍ୱର ଛାଡ଼ିଗଲା।
ହଁ, ମୋତେ ଜ୍ୱର କୁଆଡ଼ୁ କିଛି, ମୁଁ ଆଉ ମୋର କିଛି ନାହିଁ।
ଆଜି ମଧ୍ୟ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ବର୍ଷରେ 3 ଥର 4 ଥର, ଯେତେ ସୁବିଧା ହୁଏ ଆସେ। ଆଉ
ମହାପ୍ରଭୁଙ୍କର କୁହାଯାଇଛି ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଆସିପାରନ୍ତି, ଏ କ'ଣ ସତ୍ୟ କଥା?
ହଁ, ଡୋରି ନହେଲେ ଆମେ ଆସିପାରିବୁନି।
ନିଶ୍ଚିତ ଭାବରେ ଆଜି ମଧ୍ୟ ଆପଣ ଦର୍ଶନ କରିଛନ୍ତି, ସେ ଅନୁଭବ ମଧ୍ୟ କରିଛନ୍ତି। ଆପଣ
ଦର୍ଶନ କରିପାରୁନି, ଏବେ ଆସିଥିଲୁ, ବନ୍ଦ ଅଛି, ପହଡ଼ ପଡ଼ିଛି।
ନିଶ୍ଚିତ ଭାବରେ କିଛି ସମୟ ଅପେକ୍ଷା କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁ କିପରି ଭାବରେ କୃପା କରନ୍ତି, କୃପା ପାରାବାର ପରା। ଆହୁରି ମଧ୍ୟ ଭକ୍ତ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି, ଆସନ୍ତୁ ପଚାରି ଉଠିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ଅଞ୍ଜଳି ପଣ୍ଡା।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ବହୁତ ଭଲସେ କଲି।
ଦର୍ଶନ କରି କ'ଣ କହିଲେ ମହାପ୍ରଭୁ?
ମୋ ଫ୍ୟାମିଲି ବିଷୟରେ, ମୋ ମନ ଭିତରେ ଯାହା ସବୁ ଅଛି, ମୋ ସ୍ପେଶାଲି ମୋ ଜେଜେମାଙ୍କ ପାଇଁ ଟିକେ ଅଧିକ ହିଁ ମାନେ ସିରିୟସ୍ ଅଛି। ଆଉ ଆଜି ବହୁତ ହି କଲେଜରୁ ମାନେ ବହୁତ କଷ୍ଟରୁ ଆସିଥିଲି, ବହୁତ ମାନେ କେମିତି କ'ଣ କରିକିରି ମୁଁ ଆଜି ଆସିଛି ଆଣ୍ଡ ସେଇଟା ମୁଁ ଜାଣିଛି ଆକ୍ଚୁଆଲି। ଆଣ୍ଡ ମୋତେ ବହୁତ ଭଲ ଲାଗିଲା କି ଜଗନ୍ନାଥଙ୍କ ଭଲସେ ଆଣ୍ଡ ବଢ଼ିଆ କିନା ଦର୍ଶନ ମିଳିଲା ଆଣ୍ଡ
ଆଜି ଦର୍ଶନ ଯେତେବେଳେ କଲେ, ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତି ଯେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ଅନୁଭବ ହୋଇଥାଏ?
ଗୋଟେ ୟୁନିକ୍ ଫିଲିଂ ଥାଏ, ମାନେ ତାଙ୍କ ପାଖକୁ ଗଲେ ନା ମାନେ ଗୋଟେ ଅଲଗା ହିଁ ଟାଇପ୍ର ଫିଲିଂ ଥାଏ, ଯେଉଁଟାକି ଆଉ ଅଲଗା ମାନଙ୍କ ଥାଏ, ବଟ୍ ତାଙ୍କ ପାଖକୁ ଗଲେ ଗୋଟେ ଅଲଗା ହିଁ ଲାଗେ, ମାନେ ବହୁତ ହି ଭଲ ଲାଗେ ଆଣ୍ଡ ମାନେ ଏକ୍ସପ୍ରେସ୍ କରିହେବନି ବହୁତ।
କି ସମସ୍ତେ ଛୁଟି ହେଲେ ଅନ୍ୟ ଏଣେ ତେଣେ ବୁଲିବାକୁ ଯାଆନ୍ତି ଯୁବକ ଅବସ୍ଥାରେ ସମସ୍ତେ, ଆପଣ କ'ଣ ଇଚ୍ଛା କରନ୍ତି?
ମୁଁ ଇଚ୍ଛା କରିବି କି ପୁରୀରେ ରହିବି। ମୋତେ ଜଗନ୍ନାଥଙ୍କ ପ୍ରତି ବହୁତ ହି ଭକ୍ତି ଅଛି ଆଣ୍ଡ ମୋତେ ବହୁତ ଭଲ ଲାଗେ। ତ ମୁଁ ଚାହିଁବି କି ଯଦି କହିବେ କି ଏଇଠି ରହିବା ପାଇଁ ତ ରହିବି ଯିବି।
ଏତେ ଭକ୍ତି ନିଶ୍ଚିତ ଭାବରେ ରହିବା ଦରକାର। ଗୋଟିଏ କଥା ଯେ କି ମହାପ୍ରଭୁଙ୍କୁ ଆଜି ଆପଣ ଦର୍ଶନ କଲେ, ଅନେକ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛି, ଦର୍ଶନ କଲେ?
ଆଜ୍ଞା।
କ'ଣ କ'ଣ ଦର୍ଶନ କଲେ?
ଶିବ ମନ୍ଦିର, ଦେନ୍ ମାଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ମାନେ ସବୁ ଦେବାଦେବୀଙ୍କୁ ମୁଁ ଦର୍ଶନ କରିକି ଆସିଛି ପୁରା।
ତା ସହିତ ଆଉ କ'ଣ ଦେଖିଲେ?
ପୁରା। ଆଉ ଗହଳି ଥିଲା ଆଣ୍ଡ ତା ଭିତରେ ବି ମୁଁ ମାନେ ସ୍ପେଶିଆଲି ମୋ ଜେଜେମାଙ୍କ ପାଇଁ ବହୁତ କନସର୍ନ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ। ଜୟ ଜଗନ୍ନାଥ।
Thank you, thank you.
ମହାପ୍ରଭୁଙ୍କର ଅନୁଭବ କିଏ କିପରି ଭାବରେ କରିଥାଏ, ନ ଆସିବା ଲୋକଙ୍କୁ ମହାପ୍ରଭୁ ଟାଣି ଆଣନ୍ତି କିପରି ଭାବରେ କଷ୍ଟରେ ଥିଲେ ମଧ୍ୟ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିପରି ଭାବରେ ଆସିଛନ୍ତି ଆଉ କିପରି ଭାବରେ ମହାପ୍ରଭୁଙ୍କୁ ନେଇ ଅନୁଭବ କରିଛନ୍ତି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ହେମଲତା ବାରିକ।
କୋଉଠୁ ଆସିଥିଲେ?
ଜଗତସିଂହପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ନାଇଁ, କରିନି।
ଆଜି କେତେ ବର୍ଷ ପରେ ଆସୁଛନ୍ତି?
ମୁଁ ଆଇଥିଲି 8 ଦିନ ତଳେ।
ଆଜି ଫେର ଥରେ ଆସୁଛନ୍ତି?
ହଁ।
କଣ କିପରି ଭାବରେ ମହାପ୍ରଭୁ ଡାକିଲେ?
ମହାପ୍ରଭୁ ଡାକିଛନ୍ତି। ମୁଁ ବହୁତ ମନରେ ଦୁଃଖ କରିକିରି ବହୁତ ଦୁଃଖରେ ଆଇଛି।
କାହିଁ, ଦୁଃଖ କଣ?
ହଁ, ଦୁଃଖ ବହୁତ ଦୁଃଖ। ସକାଳୁ ସେମିତି ଆଇଛି, କେମିତି ଜଗନ୍ନାଥଙ୍କୁ ଟିକେ ଦେଖିବି, ମୋ ନାତି ମାନେ କେମିତି ଭଲରେ ରହି ଘର।
କେତେ ବର୍ଷ ମା ଆପଣଙ୍କୁ ହେଲାଣି?
ମୁଁ 70 ଉପରେ ହେଲାଣି।
ମହାପ୍ରଭୁଙ୍କୁ ନେଇ କଣ ଅନୁଭବ କରିଛନ୍ତି?
ହଁ, ବହୁତ।
କଣ ଅନୁଭବ, ଗୋଟିଏ ଅନୁଭବ କଥା କୁହନ୍ତୁ।
ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା ସାନ ବଡ଼।
କେବେର ଘଟଣା?
ଏ ଆର ବର୍ଷ।
ହଁ, କଣ ଘଟଣା ହେଇଥିଲା?
ଗାଡ଼ି ଧକ୍କା।
ହଁ, ତାପରେ?
ଗାଡ଼ି ଧକ୍କାରେ ମାନେ ଜୀବନ ମରଣ ସମସ୍ୟା ହେଇଥିଲା। ସେ ବହୁତ ବହୁତ କଷ୍ଟରୁ ଭଲ ହେଇଗଲା।
ମହାପ୍ରଭୁଙ୍କୁ ଡାକିଲେ?
ହଁ।
ଡାକିବା ପରେ ଭଲ ହେଇଗଲା?
ହଁ, ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ରାତି ଦିନ ସବୁବେଳେ ଶୋଇଲା ବେଳେ ବି ବିଛଣାରେ ଡାକେ, ଜଗନ୍ନାଥ କେମିତି ମୋ ପିଲାଙ୍କୁ ଭଲରେ ରଖିବ, କେମିତି ଘର ଖଣ୍ଡେ କରୁଛନ୍ତି, କେମିତି ଭଲରେ ଭଲରେ ଘର ଖଣ୍ଡେ ହେଇଯିବ। ଜଗନ୍ନାଥ ତେମେ ଭରସା, ଆଉ ମୋର କେହି ନାହାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆଜି ମଧ୍ୟ ଯାଆନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି ଅନନ୍ତ, ମହାପ୍ରଭୁଙ୍କର କଥା ମଧ୍ୟ ଅନନ୍ତ। ଭକ୍ତ ମଧ୍ୟ ସେଇଭଳି ଭାବରେ ଅନୁଭବ କରିଥାଏ ମହାପ୍ରଭୁଙ୍କୁ ନେଇ। ମା ମଧ୍ୟ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମହାପ୍ରଭୁ କିପରି ଭାବଙ୍କୁ ଅନୁଭବ କରିଛନ୍ତି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସଞ୍ଜୁଲତା ପାତ୍ର।
କୋଉଠୁ ଆସିଥିଲେ?
ଆନ୍ଦପୁରରୁ, କେଉଁଝର ଆନ୍ଦପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
ଦର୍ଶନ କରି କ'ଣ କହିଲେ?
କହିଲି, ପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ ଏବଂ ସବୁ ସମସ୍ତେ ସପରିବାରକୁ ଖୁସିରେ ରଖନ୍ତୁ।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର, ପ୍ରାୟ ପ୍ରତିବର୍ଷ 2-3 ଥର ଆସେ ଠାକୁରଙ୍କ ପାଖକୁ। କିନ୍ତୁ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଥିଲା।
କେବେର ଘଟଣା ଆଉ କିପରି ଭାବରେ କ'ଣ ହୋଇଥିଲା?
ଇଏ ହେଉଛି 2013 ମସିହାର ଘଟଣା, ଯେତେବେଳେ ମୋ ଝିଅ ସେଣ୍ଟ୍ରାଲ ସ୍କୁଲ ଚକ୍ରଧରପୁରରେ ପଢ଼ୁଥିଲା। ସେତେବେଳେ ସେ କ୍ଲାସ୍ରେ ବହୁତ ଭଲ ରେଜଲ୍ଟ କରିକି ଟପର ହେଇଥିଲା। ସିଏ ସବୁବେଳେ ଚାହୁଁଥିଲା ମୁଁ ବାହାରକୁ ଯାଇକି ଟିକେ ପଢ଼ିବି, ଭଲ ପଢ଼ିବି। କିନ୍ତୁ ସେତେବେଳେ ଆର୍ଥିକ ଅବସ୍ଥା ଏତେ ଭଲ ନଥିବାରୁ ତାକୁ ଆମେ କହିଲୁ, ତୁ ଏଇଠି ରହିକି ପଢ଼, ତା ପର ବର୍ଷ ଆମେ ତୋତେ କୋଚିଂ ଦେଇକି ପଢ଼ା କରେଇବୁ। କିନ୍ତୁ ଜଗନ୍ନାଥଙ୍କୁ ବହୁତ ଡାକିଲି, ପ୍ରଭୁ ଏ ବିପଦରୁ କେମିତି ଉଦ୍ଧାର କର, ଛୁଆଟା ଏତେ କାନ୍ଦୁଛି। ଯାହା ହଉ ସେ ଦିନେ ଏମିତି କେମିତି ମୋବାଇଲରୁ ନେଟ୍ରୁ ଦେଖି ସର୍ଚ୍ଚ କରି କରି ଦେଖିଲା, ସେଇ ଜାମଶେଦପୁର ଚକ୍ରଧରପୁର ଜାମଶେଦପୁର ପାଖରେ ଆକାଶ ଇନଷ୍ଟିଚ୍ୟୁଟ୍ ବୋଲି ଗୋଟେ କୋଚିଂ ସେଣ୍ଟର ଅଛି। ସେଇଠୁ ସେ ଯିବା ଆସିବା କଲା, ୱିକଲି କଲା। ଯାହା ହଉ ଠାକୁରଙ୍କ ଦୟାରୁ ସେତିକି ସେ ରାସ୍ତା ଦେଖେଇଲେ ପ୍ରଭୁ, ଯାହାଦ୍ୱାରା ଗୋଟିଏ ଫାର୍ଷ୍ଟ ଚାନ୍ସରେ ସେ ସକ୍ସେସ୍ ହେଇକି ଭୁବନେଶ୍ୱର ଏମ୍ସରେ ଏ ସିଟ୍ ପାଇଲା, MBBS କଲା। ଏଇଟା ମହାପ୍ରଭୁଙ୍କର ବହୁତ ବହୁତ ବଡ଼ ଅବଦାନ ଆମ ପ୍ରତି, ବହୁତ ବଡ଼ ଅବଦାନ। ମୁଁ ଜୀବନରେ କେବେ ବି ଭୁଲିବିନି ଠାକୁରଙ୍କୁ। ଏଇଟା ମୋର।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ଦର୍ଶନ କରିବା ବେଳେ କ'ଣ ଅନୁଭବ କରନ୍ତି?
ବହୁତ ମତେ ଲାଗେ ସିଏ ଯେମିତି ଆମ ପାଖେ ପାଖେ ହିଁ ଅଛନ୍ତି, ଯେ ମାନେ ତାଙ୍କୁ ଛାଡ଼ିବାକୁ ବି ଇଚ୍ଛା ହୁଏନି। ବହୁତ ମୋ ପାଖେ ପାଖେ ରହିଛନ୍ତି। ସାନ ଝିଅ ସମୟରେ ବି ସିଏ ବି ସେମିତି ବହୁତ ସେ ଇଏ କରିଛନ୍ତି। ସାନ ଝିଅ ସମୟରେ ସିଏ ବି ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି। ବହୁତ ବହୁତ ତାଙ୍କର ତ ତୁଳନା ନାହିଁ ନା, ତାଙ୍କୁ କିଏ ତୁଳନା କରିପାରିବ? ସଂସାରରେ କେହି ନାହିଁ ଯିଏକି ତାଙ୍କର ତୁଳନା କରିବାକୁ।
ଆଜି ମଧ୍ୟ ଆପଣ ଦର୍ଶନ କରିବାକୁ ଆସିଲେ, ୟା ପୂର୍ବରୁ ମଧ୍ୟ ଆପଣ ଦର୍ଶନ କରିଥିବେ, ଆଜିର ଦର୍ଶନ କିପରି ଭାବରେ ଥିଲା?
ଆଜି ତ ମାନେ ପୁରା ସମ୍ପୂର୍ଣ୍ଣ ଅଲଗା ଥିଲା। ମାନେ ସବୁବେଳେ ମୋତେ ସମାନ ଲାଗେ, କିନ୍ତୁ ଆଜି ଗୋଟେ ଅଲଗା। ସବୁ ତାଙ୍କର ତ ସବୁବେଳେ ନୂଆ ନୂଆ ରୂପ। ତାଙ୍କୁ କ'ଣ କେମିତି କେଉଁ ହିସାବରେ, ଯେଉଁ ହିସାବରେ ଆପଣ ଡାକିବେ, ସେ ସେହି ରୂପରେ ଆପଣଙ୍କୁ ଦେଖାଦେବେ, ବାସ୍।
ଆଜି ମଧ୍ୟ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅନେକ ଦେବାଦେବୀଙ୍କର ମନ୍ଦିର ଗଲେ ନା ନାହିଁ?
ଆଜ୍ଞା।
କ'ଣ କ'ଣ ଦେଖିଲେ?
ସବୁ ମନ୍ଦିର ଆଜ୍ଞା ଦେଖିଲୁ, ଯାହା ଦେଖିବାକୁ। ବିମଳା ମନ୍ଦିର, ଏପଟରେ ଗଣେଶ ବଟେଶ୍ୱର ମନ୍ଦିର, ସବୁ ମନ୍ଦିର ଆଜ୍ଞା ଦେଖୁଛୁ। ସବୁବେଳେ ଆସୁଛୁ, ଦେଖୁଛୁ ସବୁବେଳେ, ପ୍ରାୟ ବର୍ଷରେ 2-3 ଥର ଆସୁ।
ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଆସିପାରନ୍ତିନି, ଏ କ'ଣ ସତ କଥା?
ଏଇଟା ତ ଏକଦମ ମାନେ 100%। କାହିଁକି ନା ଦେଖନ୍ତୁ, ଆମେ ରଥଯାତ୍ରା ବେଳକୁ କରିଥିଲୁ, ଟିକଟ କରିଥିଲୁ, ମାସକ ଆଗରୁ ଟିକଟ କରିଥିଲୁ ପୁରୀ ରଥଯାତ୍ରା ଦେଖିବୁ ବୋଲି। କିନ୍ତୁ ଯେଉଁ ଆକ୍ସିଡେଣ୍ଟ ହେଲା, କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା, ସେତେବେଳେ ଉତ୍କଳ କ୍ୟାନସଲ ହେଇଗଲା, ଯାହାଦ୍ୱାରା ଆମେ ଆସିପାରିଲୁ ନାହିଁ। ସେଇଟା ଗୋଟେ ବଡ଼, ଏଇ ତ ଡୋରି ଲାଗିନଥିଲା, ଆସିନଥିଲୁ। ଆଜି ଡୋରି ଲାଗିଲା, ହଠାତ୍ ଜାମଶେଦପୁରରୁ ବାହାରିଲୁ, ଆସିଲୁ ଆଜ୍ଞା। ଏଇଟା ତ ଜଗନ୍ନାଥଙ୍କ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ଦର୍ଶନ କରି ନିଶ୍ଚିତ ଭାବରେ ମନକୁ ଧନ୍ୟ କରିଥିବେ।
ବହୁତ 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 ଧନ୍ୟ ମନେ କରୁଛୁ ଆଜ୍ଞା, ବହୁତ ବହୁତ ତାଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
କ'ଣ ଦେଖନ୍ତି?
ଆଜ୍ଞା, ପ୍ରୋଗ୍ରାମ ତ ଦେଖୁ। ଏବେ ଟିକେ ପିଲା ପଢ଼ାପଢ଼ି କରୁଛନ୍ତି ବୋଲି ବେଶୀ ଦେଖୁନି। ସକାଳ 5ଟାରୁ, ଭୋର 5ଟାରୁ ଯୋଉ ଦ୍ୱାର ଫିଟା ପ୍ରୋଗ୍ରାମ ସେରା ଦେଖୁ, ତାପରେ ସିଦ୍ଧାର୍ଥର ସବୁ ଚ୍ୟାନେଲ ଆଜ୍ଞା ଦେଖୁ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଆଉ ଏଇଭଳି ଆସିଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତର ଭାବରେ ମହାପ୍ରଭୁ ବନ୍ଧା, ଆଉ ଭକ୍ତଙ୍କର କୃପା କରିବା ପାଇଁ ଆଉ ଭକ୍ତଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ଅଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭକ୍ତଙ୍କର ପାଇଁ ମହାପ୍ରଭୁ ସବୁ କିଛି କରିଥାନ୍ତି ଆଉ ଏବେ ମଧ୍ୟ କରୁଛନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି ଆଉ କ'ଣ ସେ ଅନୁଭବର ମୁହୂର୍ତ୍ତ ଥିଲା ଆଉ ମହାପ୍ରଭୁଙ୍କୁ କିପରି ଭାବରେ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା।
କୋଉଠୁ ଆସିଥିଲେ?
ଆମେ ଆକ୍ଚୁଆଲି ବମ୍ବେରେ ରହୁଛୁ ଆମେ, ଆଉ ଆମେ ଏଇଠି ଆସିଥିଲୁ, ମାନେ ଆମେ ଆମର ବ୍ରହ୍ମପୁରରେ ଘର, କିନ୍ତୁ ଆମେ ପ୍ରାୟ ଆସିଥାଉଛୁ ବର୍ଷ ପ୍ରତିବର୍ଷ ଆସୁଛୁ, ଏଠି ରହୁଛୁ।
ହେଲେ ଏଇଟା ଏମିତି ବହୁତ କିଛି ଅନୁଭବ ଅନୁଭୂତି ଅଛି ଏଠି।
ଜୟ ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭବ କରିଛନ୍ତି?
ଆମେ ଅନୁଭବ କରୁଛୁ ଯେ ବହୁତ କିଛି ଅନୁଭବ ଆମ ଜୀବନରେ ଅଛି। ଯେମିତିକି ଆମର ବଡ଼ ପୁଅ, ଆମ ବଡ଼ ଏଇଟା 1992ର ଘଟଣା।
କେବେର ଘଟଣା?
ଏଇଟା ଆମର ବଡ଼ ପୁଅ ସେତେବେଳକୁ 14 ଦିନ ହେଇଥିଲା। ହେଲେ ବ୍ରହ୍ମପୁରରେ ତାକୁ ଆମେ ଆଡ଼ମିଟ୍ କରିକିରି ଆମର ଭଣଜାର ବ୍ରତ ବୋଲି ଏଠି ଆସିଥିଲୁ। ମାନେ ବହୁତ ସିରିୟସ୍ ଥିଲା ପିଲା। ଆମେ ଲୋକ ଯଦି ଭଲ ହେଲା ସେ ବେଲେ ଆମେ ସେଠୁ ତାଙ୍କୁ ତା ନାଁ ଜଗନ୍ନାଥ ବୋଲି, ଜଗଦୀଶ ବୋଲି ଦେବୁ। ଆଉ ତାକୁ ତାକୁ ଜଣ୍ଡିସ୍ ହେଇଥିଲା, 14 ଦିନ ଛୋଟ ଛୁଆ ସେ।
କ'ଣ ହେଇଥିଲା କି?
ଆଉ ଯଦି ସେ ବଞ୍ଚିଲା ହେଲେ ତା ନାଁ ଜଗଦୀଶ କରି ଦେଇକି ତାର ବ୍ରତ ବାହାଘର ସବୁ ଏଇଟା ଆମେ କରିବୁ।
ମହାପ୍ରଭୁ ଭଲ କରିଦେଲେ।
ମହାପ୍ରଭୁ ସେଠୁ ଗଲା ପରେ ବହୁତ ଭଲ କରିଦେଲେ ତାକୁ। ସେ ବହୁତ ଭାରି ଭଲ ହେଲା। ତାପରେ ତାଙ୍କର ବ୍ରତ ହେଲା ପରେ ସମୟରେ ଆମ ଅନୁଭୂତି ଅଛି। ସେ ଟାଇମ୍ରେ ବି ଆମେ ଏଇଠି ପୁରୋହିତ ଖୋଜିଲା ବେଳେ ଆମର ଗାଁର ପୁରୋହିତ ଆମ ଦେଇକି ମିଶିଲେ, ଏଇଠି ଜଗନ୍ନାଥଙ୍କୁ ଧ୍ୟାନ କଲୁ, ସବୁ ଭଲ ହେଲା। ଏମିତି ବହୁତ କିଛି ଅନୁଭବ ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ମଧ୍ୟ ଦର୍ଶନ କରିବେ କିମ୍ବା ଦର୍ଶନ କରିସାରିଲେ ନା କରିବେ?
ଏବେ କରିବାକୁ ଯାଉଛୁ ଆମେ।
ଦର୍ଶନ କରି କ'ଣ କହିବେ ମହାପ୍ରଭୁ?
ଆମେ କହିବୁ ସଂସାର ମଙ୍ଗଳ ହଉ, ସବୁ ଭଲରେ ସୁଖରେ ରହନ୍ତୁ। ଖାଲି ଆମେ ଏକା ଭଲ ହେଲେ କିଛି ଲାଭ ନାହିଁ, ଏ ସଂସାର ସମସ୍ତ।
ଯେ କି ଜଗନ୍ନାଥଙ୍କର ଆଗକୁ ଗଲେ ସବୁ କିଛି ଭୁଲି ଯାଆନ୍ତି, ଏ କ'ଣ ସତ୍ୟ କଥା?
ସତ୍ୟ, ସତ୍ୟ କଥା ସବୁ।
ଯେତେବେଳେ କ'ଣ ଇଚ୍ଛା କରିଥିଲେ ତାହା ଭୁଲି ଯାଇଛନ୍ତି?
ସବୁ ଭୁଲି ଯାଉଛୁ ଆମେ। ସେପଟେ ଏ ଦ୍ୱାରରେ ଯୋଉ ଯାଉଛୁ, ଏପଟେ ସିଂହ ଦ୍ୱାରରେ ଗଲେ ଆମେ କିଛି ହେତୁ ହେଲେ ରହୁନି, ଆମେ କିଛି କହୁ ବୋଲି ଜଗନ୍ନାଥଙ୍କୁ।
ଆଉ ଗୋଟେ କଥା ଯେ ଜଗନ୍ନାଥଙ୍କ ଆଗକୁ ଗଲେ କ'ଣ ଅନୁଭବ କରନ୍ତି ଆପଣ?
ଆମେ ସେ ଅନୁଭବ କିଛି କହିହେବନି, ଶବ୍ଦରେ କିଛି ଆମେ କହିପାରୁନୁ। ସେ ଅନୁଭବ ସେ ହେଉଛି ଆତ୍ମା ଆହୁରି ପରମାତ୍ମାର ମିଳନ। ଆମେ କିଛି କହିପାରୁନୁ ସେଠି ଗଲେ, କିଛି ଆମ ପାଖରେ ଶବ୍ଦ ଆଗା ନଥାଏ। ସେଟା ଏତେ ଖୁସି, ସେ ତ କିଛି କହିପାରୁନୁ ଆମେ ସେ କଥା।
ଆଜି କେତେ ଦିନ ପରେ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି?
ଆମେ ପ୍ରାୟ ପ୍ରତିବର୍ଷ ଆସୁ। ଏବେ ଗୁଣ୍ଡିଚାକୁ ମଧ୍ୟ ଆସିଥିଲୁ, ଏବେ ପୁଣି ଆସିଛୁ, 8 ଦିନ ହେଲା ଏଇଟା ଅଛୁ ପୁରୀ।
ଆଜି ଦର୍ଶନ ତ ନିଶ୍ଚିତ ଭାବରେ କରିବେ। ଦର୍ଶନ କରିବା ସହିତ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି, ତାଙ୍କୁ ଦର୍ଶନ କରିବେ ନା ନାହିଁ?
ହଁ, ସବୁ ଦେବାଦେବୀଙ୍କୁ ଦର୍ଶନ କରୁ ସବୁ।
ନିଶ୍ଚିତ ଭାବରେ ଆପଣ ଏଇଭଳି ଭାବରେ ଯାଆନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଭକ୍ତ କିପରି ଭାବରେ କ'ଣ ଚାହିଁଥାଏ, କିଏ ପୁଅକୁ ଦେହ ଭଲ ପାଇଁ ମାଗିଥାଏ ତ କିଏ ଅନେକ ପ୍ରକାର ରୋଗରୁ ମୁକ୍ତି ପାଇଁ ମଧ୍ୟ ମାଗିଥାଏ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣଙ୍କର ନାଁ?
ସୁନୀଲ କୁମାର ପାତ୍ର।
କୋଉଠୁ ଆସିଥିଲେ?
ଆମ ଘର ଆନନ୍ଦପୁର ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ ହେଇନି, ମୋ ନୀତି ବନ୍ଦ ଅଛି ତ ସେଥିଲାଗି ଦର୍ଶନ ହେଇନି।
ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ?
ୟା ପୂର୍ବରୁ 6-7 ମାସ ତଳେ ଆସିଥିଲି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କୁହନ୍ତି?
କିଛି ନୁହେଁ, କହେ ଠାକୁର ତୁମର ଯେଉଁ ମାନେ ଠାକୁରଙ୍କର ଯେଉଁ ନାଁ ରହିଛି ସେ ନାଁରେ କଳଙ୍କ ନ ଲାଗୁ, ସଂସାର ଭଲରେ ରହୁ, ବାସ୍।
ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ କରିଛନ୍ତି?
ଅନୁଭବ ତ ସବୁବେଳେ ରହିଛି। ଆଉ ଗୋଟେ 1987 ମସିହାର ଘଟଣା ଗୋଟେ ଅଛି। ସେତେବେଳେ ମୁଁ ଚାକିରି କରିନଥିଲି। ସେତେବେଳେ ମୋର ଜଣେ ସାଙ୍ଗ, ଖ୍ରୀଷ୍ଟିଆନ ସାଙ୍ଗ, ସେ ରହିଛି ଗୁଜୁରାଟରେ। ସେଠି ସେ ମୋତେ ଡାକିଥିଲା, କହିଲା ଆସେ ଏଇଠି ଚାକିରି କରିବୁ। ତ ମୁଁ ଯାଇଥିଲି, ତାର ମୋର ମିଶିକିରି ଗୋଟେ ଫଙ୍କସନ୍କୁ ଯାଇଥିଲୁ। ସେ ଫଙ୍କସନ୍ରେ ତାଙ୍କ ତରଫରୁ ଫାଷ୍ଟ ଆମକୁ ଗୋଟେ ପକୁଡ଼ି ଖୋଇବାକୁ ଦେଇଥିଲେ। ସେ ପକୁଡ଼ି ଭିତରେ ରସୁଣର ଗନ୍ଧ ଥିଲା, ରସୁଣ ବି ଥିଲା। ମୁଁ ଡରିଗଲି, ମୁଁ କହିଲି ଏମାନେ ବୋଧେ ଖ୍ରୀଷ୍ଟିଆନ ଲୋକ କିଛି ମିଶେଇକି ଦେଇ ଦେଇଛନ୍ତି କି କ'ଣ। ମୁଁ ବହୁତ କାନ୍ଦିଲି ପୁରା, ଠାକୁରଙ୍କୁ ଡାକିଲି, ଠାକୁରେ ମୋ ଜାତି ପଳେଇଲା, ମୋ ଇଏ ହେଲା, ମାନେ ଗୋଟେ ଦୁଃଖ ଲାଗିଲା, ଅନୁଭବ ଆସିଲା ଯେ ମୁଁ ବହୁତ ବଡ଼ ଭୁଲ କରିଦେଲି ଆସିକି। ତାପରେ ସେ ମୋ ସାଙ୍ଗକୁ ବି କହିଲି, ମୁଁ କହିଲି ତୁ ମୋତେ ମିଶେଇକି କ'ଣ କ'ଣ ଦେଇ ଦେଇଛୁ? ତ ସେ କହିଲା ନାଇଁ, ମୁଁ ସେମିତି କିଛି ତୋ ଧର୍ମ ଯିବା ଭଳିଆ କିଛି କାମ ହେଇନି, ତୁ ବ୍ୟସ୍ତ ହୋନା। ତ ତାପରେ ଯେତେବେଳେ ଖାଇବା ପାଇଁ ଡାକିଲେ, ଆପଣ ବିଶ୍ୱାସ କରିବେନି, ସେ ଖାଇବାରେ ମହାପ୍ରସାଦ ଆଉ ମାନେ କ୍ଷୀରା, ସେଇ ମାନେ ଯେଉଁ ଯେଉଁ ପ୍ରକାର ମାନେ ବେସର ତରକାରୀ ଯେମିତି ଆମେ ମହାପ୍ରସାଦ ଆନନ୍ଦ ବଜାରରେ ଖାଉ, ସେଇ ମହାପ୍ରସାଦ, ସେଇ ବାସ୍ନା, ସେଇ ଗନ୍ଧ, ମାନେ
ସେଠି କିଛି ପ୍ରସାଦ ବନା ହେଇଥିଲା?
ନା, ସେଟା ଖ୍ରୀଷ୍ଟିଆନଙ୍କର ଇଏ, କିନ୍ତୁ କିଏ ବନେଇଥିଲା ଆଉ କେମିତି ଯେ ବନେଇଥିଲା, ସେଇ କେବଳ ମାନେ ମହାପ୍ରସାଦରେ ହିଁ ବାସ୍ନା ଆସୁଥିଲା। କ୍ଷୀରା ମିଳିଥିଲା, ବେସର, ମହୁର, ଶାଗ, ଏଇ ସବୁ ଜିନିଷ ଯେମିତି ପୁରୀ ଆମର ଆନନ୍ଦ ବଜାରରେ ବିକ୍ରି ହୁଏ ସେମିତି ମିଳିଥିଲା। ଆଉ ସେଇଦିନ ମୁଁ ଜାଣିଥିଲି ଠାକୁର ଆମ ପାଖରେ ଅଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଏଇଭଳି ଭାବରେ ପାଖରେ ଅଛନ୍ତି ଆଉ ରହିବେ ମଧ୍ୟ। ଆଜି ଯେତେବେଳେ ମହାପ୍ରଭୁଙ୍କୁ ଯାଇ ଯିବେ, ସମସ୍ତଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ?
ଆଜ୍ଞା।
କାହା କାହାକୁ ଦର୍ଶନ କରନ୍ତି?
ଦର୍ଶନ ଆଗେ ଏଇଠୁ କାଶୀ ବିଶ୍ୱନାଥ, ତାପରେ ଇଏ ବଟ ଗଣେଶ, ତାପରେ ବିମଳାଙ୍କୁ ଦର୍ଶନ ମାଙ୍କୁ, ତାପରେ କମଳା ମାଙ୍କୁ ଦର୍ଶନ, ତାପରେ ଠାକୁରଙ୍କ ଦର୍ଶନ, ଏମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା।
କ'ଣ କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ତାପରେ ସିଦ୍ଧାର୍ଥ ଟିଭି ଦେଖାଯାଏ, ତାପରେ ସେଇ ଯେଉଁ ଆମର ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ହେଉଛି, ଗୀତ ସେଇଟାକ ସବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ମହାପ୍ରଭୁଙ୍କୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା କ'ଣ ଅମୂଲ୍ୟ ବସ୍ତୁ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ, ସଦାସର୍ବଦା ମହାପ୍ରଭୁଙ୍କୁ ଡାକନ୍ତୁ। ଆଉ ଏଇ ଭକ୍ତିଭରା କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତିରେ ଏବେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ କି ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ଚାଲିଛି। ଭିତରେ ଦର୍ଶନ ବନ୍ଦ ଅଛି, ଯେହେତୁ ଖସାପଡ଼ା ଲାଗି ହେଉଛି ସେଥିପାଇଁ ଦର୍ଶନ ବନ୍ଦ ଅଛି। କିନ୍ତୁ ଆସନ୍ତୁ ପ୍ରଥମେ ଏଇ ଜୟ ଜଗନ୍ନାଥ ଟେଲିଭିଜନର କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। କାର୍ଯ୍ୟସୂଚୀକୁ ଦେଖି ସାରିଲା ପରେ ପରେ ସମସ୍ତ ପ୍ରବଚକମାନଙ୍କର ସେଇ ବକ୍ତା ଯେଉଁ ବାକ୍ ମଧ୍ୟ ଶକ୍ତି ଯେଉଁ ଅଛି, ପ୍ରବଚନର ଶକ୍ତି, ପ୍ରବଚନ ମାଧ୍ୟମରେ କୌଣସି ପ୍ରକାର କ'ଣ କ'ଣ ଜାଣିବାକୁ ମିଳେ ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।